ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆର୍ଲି ମର୍ଣ୍ଣିଂ, ପୁରା ସକାଳ ହେଇଯାଇଛି ଆଉ ରାତି ସାରା ଆମେ ଅନିଦ୍ରା ରହିଛୁ। ଆଉ ଅନିଦ୍ରା ରହିବାର କାରଣ ମଧ୍ୟ ରହିଛି। ଦେଖନ୍ତୁ, ଚାଷୀର ପରିଶ୍ରମ ସାର୍ଥକ ସେତେବେଳେ ହୁଏ ଯେତେବେଳେ ସେ ଯେଉଁ ଜିନିଷ ପାଇଁ କାମ କରେ, ସେତେବେଳେ ତାର ହାର୍ଭେଷ୍ଟିଂ ଟାଇମ୍ ଆସେ। ଯେମିତିକି ହେଉଛି ମାଛ, ଛେଳି, କୁକୁଡ଼ା, ଏସବୁ ଜିନିଷ ବିକ୍ରି ବଟା ସମୟ ଯେତେବେଳେ ଆସେ, ଧାନ, ମୁଗ, ଗହମ, ବିରି, କୋଳଥ, ତ ତାର ହାର୍ଭେଷ୍ଟିଂ ଟାଇମ୍ ତାକୁ ବହୁତ ଖୁସି ଲାଗେ। ତାର ପରିଶ୍ରମର ସାର୍ଥକତା ଅନୁଭବ ହୁଏ। ଲାଭ ହେଉ ଚାହିଁ କ୍ଷତି ହେଉ, କିନ୍ତୁ ଯେଉଁ ପ୍ରଡ଼କ୍ଟଟି ବାହାରେ ତା ଦେହରେ ବିଭିନ୍ନ ପ୍ରକାର ତର୍ଜମା ହୁଏ। କ'ଣ କେମିତି ହେଲା, କ'ଣ ତା ଦେହରେ ମାନେ ପ୍ରୋବ୍ଲେମ୍ ରହିଛି, କ'ଣ ତା ଦେହରେ ପ୍ଲସ୍ ଅଛି, କ'ଣ ତା ଦେହରେ ମାଇନସ୍ ଅଛି, ସେ ବିଷୟରେ ଆମେ ପୁରା ତର୍ଜମା କରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଅଲରେଡ଼ି ଆମର ମାଛ ଧରା ସରିଛି। ରାତି ସାରା ଆମେ ଅନିଦ୍ରା ହେଇକି ଗୋଟେ ପୋଖରୀରୁ ଆମର ମାଛ ଜାଲ ଧରା ସରିଛି। ବର୍ତ୍ତମାନ ଦ୍ୱିତୀୟ ପୋଖରୀ ଏଇଟା ମରା ସରିକି ବର୍ତ୍ତମାନ ସେକେଣ୍ଡ ଭାରି ଆମର ମାଛ ଉଠୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଦେହରେ କୌଣସି ପ୍ରକାରର ଆମେ ବାହାରୁ କିଣା ଖାଦ୍ୟ ଦେଉନାହୁଁ। ଯାହା ଆମର ଫାର୍ମରେ ଆମର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ରହୁଛି, ଗାଈ ଗୋବର, ଛେଳି ଲେଣ୍ଡି ଆଉ ହଁ ପିଡ଼ିଆ କୁଣ୍ଡା, ଏସବୁକୁ ମିକ୍ସ କରିକି ଆମେ ଗୋଟେ ପ୍ରକାରର ପ୍ଲାଙ୍କଟନ୍ ବନେଇକି ତାକୁ ଖାଇବାକୁ ଦେଉଛୁ। ଆପଣମାନଙ୍କୁ ମୁଁ ଦେଖାଇ ରଖିବାକୁ ଚାହିଁବି, ଏଠି ଆମର ଏଇ ଯାଆଁଳଟି ଆମର ବିଗତ 2 ବର୍ଷ ହେଲା ରହି ଆସୁଛନ୍ତି। ଯିଏ ବଡ଼ ହେଉଛନ୍ତି ତାକୁ ଆମେ ହାରଭେଷ୍ଟ କରିଦେଉଛୁ, ଯିଏ ଛୋଟ ହେଇକି ରହିଛନ୍ତି ତାକୁ ଆମେ ପୁଣି ଥରେ ଛାଡ଼ି ଦେଉଛୁ ବର୍ତ୍ତମାନ। କିନ୍ତୁ ଏଇ ବର୍ଷ ଆମେ ଛୋଟ ବଡ଼ ସବୁ ଯାଆଁଳକୁ ବା ସବୁ ମାଛକୁ କାଢ଼ିଦେବୁ। ଆଉ କାଢ଼ି ସାରିଲା ପରେ ପୋଖରୀକୁ ଭଲ ଭାବେ ମହୁଲି ମାରିକି ସଫା କରିକି ତାପରେ ଆମେ କ'ଣ କରିବୁ ନା ନୂଆ ଭାବେ ଯାଆଁଳ ଛାଡ଼ିବୁ। ଦର୍ଶକ ବନ୍ଧୁ, ଏଠି ମୁଁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ଆପଣ ମାଛ ଚାଷ କରୁଛନ୍ତି, ସବୁବେଳେ ଆପଣଙ୍କର ମାଛ ଚାଷରେ ସବୁଠୁ ଅଧିକ କଷ୍ଟ ଯାଏ ତାଙ୍କର ଖାଦ୍ୟରେ। ତେଣୁକରି ଖାଦ୍ୟ ପରିଚାଳନା ଯଦି ଆପଣ ଠିକ୍ ଭାବେ କରିବେ, ତାହେଲେ ମାଛ ଚାଷରେ ଆପଣ ଲାଭବାନ ହେଇପାରିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମର ମାଛ କେତେ ହାରଭେଷ୍ଟିଂ ହେଇଛି ଆଉ କେମିତି ଆମେ ତାକୁ ମାର୍କେଟିଂ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ହାରଭେଷ୍ଟିଂ ହେଇଯାଇଛି ମାଛ। ବର୍ତ୍ତମାନ ଆକୁ ଆମେ ବର୍ତ୍ତମାନ ଆମେ ଫାର୍ମ ପାଖରେ ରୋଡ଼ ଉପରେ ଆମେ ଆକୁ ଡାଇରେକ୍ଟ ସେଲିଂ କରିବୁ, ମାର୍କେଟିଂ କରିବୁ। ଚାଲନ୍ତୁ ଯିବା ବର୍ତ୍ତମାନ ମାର୍କେଟିଂ କରିବା ପାଇଁକା, କେମିତି ଆମେ ବିକ୍ରି ବଟା କରୁଛୁ ଦେଖିବା ପାଇଁ। ଇଏ ଆମର ଲୋଡ଼ିଂ ହେଇଯାଇଛି ଆମ ଗାଡ଼ିରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମାଛକୁ ଆଣିକି ଢାଳି ଦେଇଛୁ ଆଉ ଲୋକ ପୁରା ବହୁତ ସ୍ପିଡ଼ରେ ଆସିଗଲେଣି, ବହୁତ ସାରା ଲୋକ ଆସିଗଲେଣି ସାଙ୍ଗେ ସାଙ୍ଗେ। ଆମେ ଆଗରୁ ଅଲରେଡ଼ି ଖବର ଦେଇଥିଲୁ। ଦେଖନ୍ତୁ, ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ରହୁଛି ମାର୍କେଟିଂ। ଆପଣ ଯେତିକି ପ୍ରଡ଼କ୍ଟ ବନାନ୍ତୁ, ଯଦି ମାର୍କେଟିଂ ଠିକ୍ସେ ନ କରିପାରିବେ, ତାହେଲେ ଆପଣ କେବେ ବି ଲାଭବାନ ହେଇପାରିବେନି ଏବଂ ଆପଣଙ୍କ ମୁଣ୍ଡରେ ସବୁବେଳେ ଚିନ୍ତା ରହିବ, ମୁଁ ମାର୍କେଟିଂ କେମିତି କରିବି। ତେଣୁକରି ମୁଁ ମାଛ ଧରିବାର ଦିନକ ଆଗରୁ ମୁଁ ଅଲରେଡ଼ି 7-8 ଖଣ୍ଡ ଗାଁରେ ଲୋକଙ୍କୁ ଖବର ଦେଇଦିଏ, କିଛି ସାଙ୍ଗମାନଙ୍କ ଥ୍ରୁରେ, କିଛି ଦୋକାନୀମାନଙ୍କ ଥ୍ରୁରେ, କିଛି ପାନ ଦୋକାନୀଙ୍କ ଥ୍ରୁରେ ଯେ ନାଇଁ, ଆମର ମାଛ ହାରଭେଷ୍ଟିଂ ହେବାକୁ ଯାଉଛି ଏଇ ଦିନ, ଆପଣମାନେ ଭୋରୁ ଆସିକି ମାଛ ନେଇଯାଆନ୍ତୁ। ତ ମାଛର ରେଟ୍ ବି ଆମେ ହୋଲସେଲ୍ ରେଟ୍ରେ ରଖିଛୁ, 150ରୁ ନେଇକି 180 ଟଙ୍କା ପର କେଜି ହିସାବରେ। ଜିଅନ୍ତା ମାଛ, ଫ୍ରେଶ୍ ମାଛ, ଲୋକମାନେ ବହୁତ ଆଗ୍ରହର ସହିତ ଏଇଠି ଆସିକି ମାଛ ଆମର ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ଅନୁରୋଧ କରିବି, ସବୁବେଳେ ଆମର ଆବଶ୍ୟକତା ହିଁ ଆବିଷ୍କାରର ଜନନୀ ହୋଇଥାଏ। ବହୁତ ଜଣ ଲୋକ ମାର୍କେଟିଂ ବିଷୟରେ କହୁଛନ୍ତି, ମାର୍କେଟିଂ ହେଇପାରୁନି, ଆମେ ସେଟା କରିପାରୁନୁ, ଏଟା କରିପାରୁନୁ। ତେଣୁକରି କାହାକୁ ଦୋଷ ଦେବାଠୁ ଅପେକ୍ଷା ନିଜେ ଯଦି କିଛି ସମସ୍ୟାର ସମାଧାନର ବାଟ କାଢ଼ୁଛେ, ନିଜେ ହିଁ ଆମକୁ ସମାଧାନର ବାଟ କରିବାକୁ ପଡ଼ିବ। ଆମକୁ ନା ସରକାର ନା କୌଣସି ସରକାରୀ ବାବୁମାନେ ଆମ ପାଇଁ ସମାଧାନର ବାଟ କରିପାରିବେ, ମୁଁ ସବୁବେଳେ କହି ରଖିଛି। ତେଣୁକରି ଆମେ ହିଁ ଆମ ନିଜ ପାଇଁକା ହିଁ ସମାଧାନର ବାଟ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।